ସ୍ବେଛାସେବୀ ସଂଗଠନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲ ଗଙ୍ଗାଧର ତିଲକ ଜୟନ୍ତୀ ଅବସରରେ ଶ୍ୟାମସୁନ୍ଦରପୁର ପଞ୍ଚଲିଙ୍ଗେଶ୍ୱର ହୋଟେଲ ଗୁରୁଶକ୍ତିଠାରେ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ହସ୍ପିଟାଲରେ ରହିଥିବା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବକୁ ଲକ୍ଷ୍ୟ କରି ଏ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ପର୍ସନାଲ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ ଯୋଗଦାନ ଦେଇ ଫିତା କାଟି ଉଦ୍ଘାଟନ କରି ଉପସ୍ଥିତ ରହିଥିବା ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେଣୁ ସ୍ବେଚ୍ଛାସେବୀ ସଂଗଠନର ମୁଖ୍ୟ ଜୟନ୍ତ ବେହେରାଙ୍କର ନେତୃତ୍ୱରେ ଉକ୍ତ ଶିବିରରେ ମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେଣୁ ଅନ୍ୟମାନଙ୍କ ମଧ୍ୟରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ରଣଜିତ ପଣ୍ଡିତ, ଲିପକ ପଣ୍ଡିତ, ଲିପୁନ ପଣ୍ଡିତ, ମୁକ୍ତିକାନ୍ତ ବାରିକ, ସଞ୍ଜୁଲତା ବାରିକ, ବୃନ୍ଦାବନ ବାରିକ, ମୁନା ବିଶ୍ୱାଳ, ବସନ୍ତ ରାଉଳ, ଚିତ୍ତ ବିଶ୍ୱାଳ ପ୍ରମୁଖ ଯୋଗଦାନ ଦେଇ ରକ୍ତଦାନରେ ସହଯୋଗ କରିଥିଲେ। ତେଣୁ ସ୍ବେଚ୍ଛାସେବୀ ସଂଗଠନର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।